ଖସିବ ଆଉ ଏକ ପାଖୁଡ଼ା। ଉପକୂଳିଆ ଜିଲ୍ଲାରେ ଶଙ୍ଖ ଶିବିର ଟଳମଳ। ସୁପ୍ରିମୋ ବାଛି ପାରୁନାହାନ୍ତି ଜିଲ୍ଲା ସଭାପତି। ପରସ୍ପର ଭିତରେ ବାଡ଼ାବାଡ଼ି ହେଲେଣି ମୁଣ୍ଡି। ଝଡ଼ ପାଇଁ ଗୋଟାଉଛନ୍ତି ବଳ, ଶକ୍ତି ପ୍ରଦର୍ଶନ ପାଇଁ ସଭିଏଁ ବିକଳ। ବିଜେଡିକୁ ଏବେ ଉପକୂଳ କାଳ। ଯାଜପୁର ପରେ ରେଡ୍ ଜୋନ୍ରେ ବାଲେଶ୍ୱର। ଶଙ୍ଖ ଶିବିର ସାରା ଖାଲ ଢିପ, ମିଶୁନାହିଁ ନେତାଙ୍କ ମନ। କିଏ ଭିଡିଓ ପୋଷ୍ଟ କରୁଛି ତ କିଏ ମେଳି ବାନ୍ଧୁଛି, କିଏ ପୁଣି ନବୀନ ନିବାସରେ ଶଙ୍ଖପତିଙ୍କ ଦୁଆରେ ହାଜିରା ଦେଉଛି। ମୋଟାମୋଟି ଭାବରେ ବହୁ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି ବାଲେଶ୍ୱର ବିଜେଡି। ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ଆସୁ କି ନ ଆସୁ, ବିଜେଡିରେ ମାଡ଼ ହେବା ଥୟ। ଉପକୂଳିଆ ଜିଲ୍ଲାରେ ଦାନା ବାନ୍ଧୁଛି ସାଇକ୍ଲୋନ୍। ନା ଜିଲ୍ଲା ସଭାପତି, ଲ୍ୟାଣ୍ଡଫଲ୍ ବାଲେଶ୍ୱରରେ। ନିଶାନା ନବୀନ ନିବାସ ଓ ଶଙ୍ଖ ଭବନ। ବିଜେଡି ହାତରୁ ଖସିଯାଉଛି ଉପକୂଳ। ଯାଜପୁର ପରେ ଏବେ ବାଲେଶ୍ୱର ବଢ଼େଇଛି ଚିନ୍ତା। ମୁଖିଆ ବାଛି ପାରୁନାହାନ୍ତି ଜିଲ୍ଲା ସଭାପତି। ଏପଟେ ମୁଣ୍ଡିଙ୍କ ଭିତରେ ଆରମ୍ଭ ହେଲାଣି ମାଡ଼ଗୋଳ। ନିଜ ନିଜ ତରିକାରେ ସାମର୍ଥ୍ୟ ଅନୁଯାୟୀ ଆରମ୍ଭ ହେଲାଣି ଶକ୍ତି ପ୍ରଦର୍ଶନ। ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତିକୁ ନେଇ ଛିଡ଼ି ପାରୁନି ଅଙ୍କ। ପୂର୍ବତନ ସଭାପତି ତଥା ସାଂସଦ ରବୀନ୍ଦ୍ର ଜେନା ସବୁଠୁ ଟାଣୁଆ ଚେହେରା ଥିବାବେଳେ ବିଧାୟିକା ପତ୍ନୀ ସୁବାସିନୀ ଜେନା ତାଙ୍କ କ୍ଷମତାକୁ ଆହୁରି ବଳ ଦେଉଛନ୍ତି। କିନ୍ତୁ ସମସ୍ୟା ସାଜିଯାଇଛି ହାର। 2019 ନିର୍ବାଚନ ହାରିବା ପରେ 2024ରେ ଟିକେଟ୍ ବି ପାଇନଥିଲେ ରବି। ସେପଟେ ଟିକେଟ୍ ପାଇଥିବା ଓ ଜିତିଥିବା ନେତାଙ୍କୁ ରବୀନ୍ଦ୍ରଙ୍କ ସଭାପତିତ୍ୱ ହଜମ ହେଉନି। ଏହାକୁ କେନ୍ଦ୍ର କରି ଦିନ କେଇଟା ତଳେ କିଛି କାଉନସିଲର ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ପୌରାଧ୍ୟକ୍ଷ ନବୀନ ନିବାସରେ ହାଜିରା ଦେଇଥିଲେ। ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟି ରବୀନ୍ଦ୍ରଙ୍କ ଦବଦବା ଓ ଦାବି ବିଷୟରେ ଅବଗତ କରିଥିଲେ। ସେପଟେ ଆଉ କିଛି ଗୋଷ୍ଠୀ ରବୀନ୍ଦ୍ରଙ୍କ ସଭାପତିତ୍ୱକୁ ବିରୋଧ କରି ମେଳି ବାନ୍ଧୁଥିବା ସୂଚନା ମିଳିଛି। ନବୀନ ନିବାସରେ ହାଜିରା ଦେବା ପରେ ଆଜି ପୁଣି ରବୀନ୍ଦ୍ର କରିଛନ୍ତି ଶକ୍ତି ପ୍ରଦର୍ଶନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଅଧ୍ୟକ୍ଷା, ମ୍ୟୁନିସିପାଲିଟି କାଉନସିଲର, ଏନ୍ଏସି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନ ଓ ସବୁ ବ୍ଲକର ଆଗଧାଡ଼ିର ନେତାଙ୍କୁ ନେଇ ଜିଲ୍ଲାର ଶତାଧିକ କର୍ମୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବୈଠକରେ ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ କିମ୍ବା ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ସମେତ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଅନୁପସ୍ଥିତ ରହିଥିବାରୁ ଏମାନେ ଅସନ୍ତୁଷ୍ଟ ଗୋଷ୍ଠୀ ବୋଲି ମନେ ହେଉଛି। ଜିଲ୍ଲା ସଭାପତି ଚୟନ ନେଇ କଣ କହୁଛନ୍ତି ଜିଲ୍ଲାର ବିଜେଡି ନେତ୍ରୀ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମୁଁ ତ କହିବି ଯେ ଜିଲ୍ଲା ସଭାପତି ଗୋଟେ ବହୁତ ବଡ଼ ଦାୟିତ୍ୱ, ଛୋଟ ମୋଟ ଦାୟିତ୍ୱ ନୁହଁ। ତେଣୁକରି ଏମିତି ଲୋକଙ୍କୁ ଦେବା ଦରକାର ଯିଏ ସଂଗଠନକୁ ଆଗକୁ ନେଇପାରିବ, ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ହେବା ଦରକାର। ଆମେ ଭାବୁଛୁ ଆମର ଜେନା ସାର୍ ଯେତେବେଳେ ଥିଲେ ସଭାପତି, ସେତେବେଳେ ନିଶ୍ଚିନ୍ତ ଭାବରେ ସଂଗଠନ ବହୁତ ଦୃଢ଼ ସଂଗଠନ ଥିଲା। ସିଏ ନେଇ ଆଣିକି ଥୋଇପାରୁଥିଲେ। ତ ସବୁଆଡ଼ୁ ସିଏ ମାନେ ପରଫେକ୍ଟ ବୋଲି ମୁଁ ଭାବୁଛି। ତେଣୁକରି ତାପରେ ଦଳ ଯାହାକୁ ଚିନ୍ତା କରିବ, ନିଶ୍ଚିନ୍ତ ସିଏ ଭାବିଚିନ୍ତି ଚିନ୍ତା କରିବ। ନାମ ତ ଆସୁଛି, ଚାରି ପାଞ୍ଚ ଜଣଙ୍କର ନାମ ଆସୁଛି, କିନ୍ତୁ ଜେନା ସାର୍ଙ୍କ ଭଳିଆ ଟିକେ ଷ୍ଟ୍ରଙ୍ଗ ଲୋକ, ସବୁଆଡ଼ୁ ଷ୍ଟ୍ରଙ୍ଗ ଲୋକ ପାଇବା ଟିକେ ମୁସ୍କିଲ। ଆମେ ଭାବୁଛୁ ବାଲେଶ୍ୱରକୁ ସମ୍ଭାଳିବା ରକମ ଲୋକ ଆର୍.କେ. ଜେନା ସାର୍ ବେଷ୍ଟ ହେବ ଆମ ପାଇଁ।
ଜିଲ୍ଲା ସଭାପତି ଯୁଦ୍ଧ ଗୋଟିଏ ପାଖରେ ଜାରି ରହିଥିବା ବେଳେ ଜିଲ୍ଲା ଅନ୍ତର୍ଗତ ସିମୁଳିଆ ନିର୍ବାଚନ ମଣ୍ଡଳୀ ବି ହୋଇଛି ଅଶାନ୍ତ। ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ 24 ନିର୍ବାଚନର ବିଧାୟିକା ପ୍ରାର୍ଥୀ ସୁବାସିନୀଙ୍କ ସ୍ୱାମୀ ତଥା ବିଜେଡି ନେତା ଶଶୀ ସାହୁଙ୍କ ଭିତରେ ତୁ ତୁ ମେ ମେ ଏବେ ପଦାରେ ପଡ଼ିଛି। ଭିଡିଓ ପୋଷ୍ଟ କରି ଏକ ଆରେକକୁ କରୁଛନ୍ତି ଟାର୍ଗେଟ। ଏକ ପ୍ରକାର ଜିଲ୍ଲା ବ୍ୟାପୀ ବିଜେଡି ଶିବିରରେ ଅସନ୍ତୋଷ ମେଳି ବାନ୍ଧୁଛି, ଯାହାର ସମାଧାନ ପାଇଁ ନିରୁପାୟ ଶଙ୍ଖପତି। ଉପକୂଳ ଏବେ ବିଜେଡିର ମୁଣ୍ଡବିନ୍ଧା ସାଜିଥିବା ବେଳେ ନୀରବ ଶଙ୍ଖପତି କେବେ ବିଦ୍ରୋହ ଦମନ ଓ ମାନଭଞ୍ଜନ ପାଇଁ ପ୍ରୟାସ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।